ଗଦା କଲେଣି, ଯିଏ ଭାବିବ କି ଦୋକାନଟେ ଖୋଲା ହେଇଥିଲା ଦେଖୁଥିବେ ହେଲା, କମେଣ୍ଟ କରିବ କି ଆମ ଗାଁ ବୋଲି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସିଗନ ଅଫିସିଆଲ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ବହୁତ ଦିନ ହବ ବ୍ଲଗଟା ତ ଆସିପାରୁନଥିଲା, ଆଉ ଆଜି ଆମେ ବାହାରିଛୁ କୋଉଠିକି? ଶାରଳା ମନ୍ଦିର, ଜଗତସିଂହପୁର। ତ ମୋ ସହିତ ଅଛନ୍ତି କିଏ? ରୁଦ୍ର ଭାଇ। ରୁଦ୍ର ଭାଇ, ହାଇ କରିଦିଅ ଟିକେ। ହଁ, ତ ରୁଦ୍ର ଭାଇଙ୍କର ମୋର ବାହାରିଛୁ। ରୁଦ୍ର ଭାଇ ଯିବାର ଥିଲା ଶାରଳା ମନ୍ଦିର, ତ ମୋତେ କଲ୍ କଲେ କି ଆସେ ଯିବା। ମୁଁ କହିଲି ଚାଲ ଯିବା, କାହିଁ ବସିବା, ଆଉ ତା ବାହାନା ମୋତେ ବ୍ଲଗ୍ ଟାଇପ୍ ମୋର ଗୋଟେ ହେଇଯିବ। ତ ଚାଲନ୍ତୁ, ଆଜି ଦିନଟା ଯିବା, ଟିକେ ମାଆଙ୍କୁ ଦର୍ଶନ କରିବା, ବୁଲାବୁଲି କରିବା, ଆସିବା, ଯିବା ଚାଲନ୍ତୁ। ତ ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି? ଶିଖରଘାଟ। ଦେଖନ୍ତୁ ଶିଖରଘାଟର ଦୃଶ୍ୟ, ବ୍ରିଜର ଦୃଶ୍ୟ। ଆଉ ହଁ, ସୂର୍ଯ୍ୟ ଜଷ୍ଟ ଏବେ ଆସୁଛନ୍ତି, ବାହାରୁଛନ୍ତି, ଉଦୟ ହଉଛନ୍ତି ସୂର୍ଯ୍ୟ। ତ ଦେଖନ୍ତୁ ଶିଖରଘାଟ, ଆପଣ ଆସିଥିବେ। ମୁଁ ତ ଛୋଟବେଳେ ଆସିଥିଲି, ବହୁତ ଦିନ ହେଲା ଏପଟେ ଆସିନି ଆଉ। ତ କେତେ ସୁନ୍ଦର ଭ୍ୟୁ ଦେଖିଦିଅନ୍ତୁ। ଠିକ ଅଛି, ତ ଚାଲନ୍ତୁ ଆଗକୁ ବଢିଆ। ତ ଗାଇଜ, ଆମେ ଆସିକି ପହଞ୍ଚି ଗଲୁ କୋଉଠି? ଏଇଟା କୋଉ ଗାଁ ମୁଁ ଜାଣିନି। ଆମର ଯୋଉ ଶିଖରଘାଟ ବ୍ରିଜ ଯୋଉ ତଳକୁ ରାଇଟ୍ ସାଇଡ୍ରେ ସେଇ ଯୋଉ ବାଟ ଅଛି, ସେଇପଟେ ଆସିଛୁ। ତ ସେ ରୁଦ୍ର ଭାଇ ଜାଣିଥିବେ ଏଇ ଜାଗାଟା କୋଉ ଜାଗା। ଆସିଛୁ ଏଠିକି ପଦ୍ମ ଫୁଲ ଟିକେ ନବୁ, ମାଆଙ୍କ ପାଖକୁ ଯିବୁ ତାପରେ। ଆଉ ତ ଚାଲନ୍ତୁ ଦେଖିବା ରୁଦ୍ରବାବୁ କଣ କରୁଛନ୍ତି। ତ ଗାଇଜ ଦେଖନ୍ତୁ, ଆମର ପଦ୍ମ ଫୁଲ ତୋଳା ଚାଲିଛି, ଭାଇଙ୍କର ମୁହଁଟାକୁ ବୁଲେଇ ଦଉଛନ୍ତି। ତ ଇଏ କୋଉ ଗାଁରେ ଆମେ ଆସିକି ପହଞ୍ଚିଛୁ ମୁଁ ବି ଜାଣିନି। ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି ମୁଁ ବି ଜାଣିନି ଏ ଗାଁ ନା। ତ ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ପଦ୍ମଫୁଲ ତୋଳା ସରିଲା ପରେ ବାହାରି ଯିବା ମାଆଙ୍କ ପାଖକୁ। ଆଉ ଗାଡ଼ିଟି ଦେଖନ୍ତୁ ଆଣିକି କେତେ ଭିତରେ ଥୋଇଛି। ଆଉ ଏ ଗାଁଟା ଯାହାର ହେଇଥିବ, ଯଦି କିଏ ପିଲା ଦେଖୁଥିବେ ହେଲା, କମେଣ୍ଟ କରିବ କି ଆମ ଗାଁ ବୋଲି। ଠିକ ଅଛି। ଆଉ ଯଦି ବି କିଏ ଜାଣିଥିବ କୋଉ ଗାଁ, କହିବ ଟିକେ, ଆମେ ବି ଟିକେ ଜାଣିବୁ କୋଉ ଗାଁ ଏଇଟା। ମାନେ ଭାଇ କହିବା କଥା କି ସ୍କୁଲ ପାଖରେ ଗଲେ ଦେଖିଲେ ଜଣା ପଡିବ କୋଉ ଗାଁ ସ୍କୁଲ, ତାପରେ ଜଣା ପଡିବ ଗାଁ ନା। ଏଦିନ ଆଗରୁ ଏ ଗାଁକୁ ଆସିଥିଲ, କଣ ଏ ଗାଁ ନା ଜାଣିନ ତମେ? ତାଙ୍କର ଗାଁ ସାଙ୍ଗରେ କିଛି ଲେନଦେନ ନାହିଁ, ତାଙ୍କର ଫୁଲ ସାଙ୍ଗରେ ଲେନଦେନ, ତ ଗାଁ ସାଙ୍ଗରେ ତାଙ୍କର କିଛି ନାହିଁ। ତ ଚାଲନ୍ତୁ, ସେଠି ଗଲେ ଡାଇରେକ୍ଟ ଭେଟ ହବା। ଆଉ ଖରା ଯୋଉ ଭଳିଆ ହଉଛି ଏଠି, ଦେହ ମୁଣ୍ଡ କଣ ହେଇଯାଉଛି। ତ ଆମେ ଆସିକି ପହଞ୍ଚିଗଲୁ କୋଉଠି? ଶାରଳା ମନ୍ଦିରରେ। ପଦ୍ମ ବି ତୋଳା ହେଇକି ଆସିଛି ଏଠି। ଜୟ ମା ଶାରଳା। ତ ଏଇଟା ହଉଛି ଶାରଳା ମନ୍ଦିରର ଭିତରର ଦୃଶ୍ୟ। ଏଠି ଆମର ଫୁଲ ଆଉ ସବୁ ଆସିଛି, ଏଥିରେ ସବୁ ଫୁଲ ଆଉ ପଦ୍ମ ମଞ୍ଜି, ଏଥିରେ ଏବେ ମାଳ ତିଆରି ହବ। ରୁଦ୍ରାଇ ଲାଗି ପଡିଛନ୍ତି କାମରେ। ତ ଗାଇଜ ଦେଖନ୍ତୁ, ରୁଦ୍ର ଭାଇ ଏଠି ଏତେ ଫୁଲ ଗଦା କଲେଣି, ଯିଏ ଭାବିବ କି ଦୋକାନଟେ ଖୋଲା ହେଇଛି। ଏଠି ସମସ୍ତେ ଅଛନ୍ତି, ଲୋକ ଭାବୁଛନ୍ତି କି ପଚାରିକି ପଳେଇଛନ୍ତି କି ମାନେ କଣ ଫୁଲ ବିକ୍ରି ହଉଛି କି, କିନ୍ତୁ ଆମେ ଆଣିଛୁ ମାଙ୍କ ପାଇଁ। ତ ଗାଇଜ, ସବୁ ଏବେ ସରିଗଲା ଫୁଲ କାମ, ମାଳ ଫାଳ ସବୁ ଗୁନ୍ଥା ଆମର ସରିଗଲା। ଏବେ ଖାଲି ମାଙ୍କ ଉପରେ ଚଢିଆ ହବ, ତାପରେ ସେଗୁଡାକ ଦେଖେଇବି ଆପଣମାନଙ୍କୁ। ଠିକ ଅଛି।
ତ ଗାଇଜ ଦେଖନ୍ତୁ, ମା କେମିତି ଏଠି ଝୁଲି ଝୁଲି ପୁରା ଆସୁଛନ୍ତି। ମାଙ୍କର ଏହି ଯାତ୍ରାଟିକୁ ଚନ୍ଦନ ଯାତ୍ରା ବୋଲି କୁହାଯାଏ। ମା ଏବେ ଆଗ ଫ୍ରଣ୍ଟ ଯୋଉ ଗେଟ୍ ଅଛି, ଗେଟ୍ ଦେଇକି ରୋଡ ଦେଇକି ଯିବେ ବୁଲିକି ପୋଖରୀ ପାଖକୁ।
ଗାଇସ୍, ଦେଖନ୍ତୁ, ସେପଟ ଦ୍ୱାର ଦେଇକି ମା ଆସିବେ। ଏଠି ଏ ଡଙ୍ଗାରେ ବସିକି ଆସିବେ, ଏଇଠିକି ପୋଖରୀ ଭିତରେ ଆସିବେ। ଦେଖନ୍ତୁ, ତାର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, ପୁରା ହୁଳହୁଳି ଫୁଳହୁଳି ଲାଗିଛି ପୁରା ଏଠି। ଡଙ୍ଗା ଚାଲିଲା ଏବେ। ଦେଖିପାରୁଥିବେ, ସେପଟ ସାଇଡରେ ବୁଲିକି ଏବେ ଆସୁଛି ଡଙ୍ଗା ଏପଟକୁ। ଦେଖନ୍ତୁ, ମାଙ୍କୁ ଭଲସେ ଦେଖନ୍ତୁ ପୁରା। ଦେଖିପାରୁଥିବେ ପୁରା ଭିଡିଓରେ। ଯୋଉମାନେ ଭିଡିଓ ଦେଖୁଛନ୍ତି, ଦୟାକରିକି ଯେମିତି ହେଲେ କମେଣ୍ଟରେ ଜଣେଇବେ କି ଜୟ ମା ଶାରଳା, ଠିକ ଅଛି। ଗାଇସ୍, ଫୁଲମାଳ ରେଡି ହେଇଯାଇଛି। ଏବେ ତ ପହଡ଼ ପଡ଼ିଗଲା, ଆଉ କିଛି ସମୟ ପରେ ଆମେ ଯାଉଛୁ। ଏବେ ବାହାରି ଗଲୁଣି ଗୋରେଖନାଥ, ଏଇଠି ପାଖରେ ଅଛି। ତ ସେଠି ଯାଇ ଦର୍ଶନ କରି ଆସିଲା ପରେ ଏଠି ଫୁଲମାଳ ପକେଇକି ଆପଣମାନଙ୍କୁ ଦେଖେଇବୁ ମାଙ୍କ ଦର୍ଶନ, ଠିକ ଅଛି। ଚାଲନ୍ତୁ ଗୋରେଖନାଥ ଯିବା। ତ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଗୋରେଖନାଥ ମନ୍ଦିର। ଦେଖିଦିଅନ୍ତୁ, ଏଠି ନାମଯଜ୍ଞ ଚାଲିଛି ୟାଙ୍କର, ତ ସେଥିପାଇଁ ଟିକେ ଗହଳି ଅଛି। ଚାଲନ୍ତୁ ଦର୍ଶନ କରିବା। ପ୍ରସାଦ ସେବନ ପାଇଁ କେତେ ଲୋକ ଦେଖନ୍ତୁ। ଆଉ ଏଇଟା ତ ଗୋରେଖନାଥ ମନ୍ଦିର ବାହାରର ଭ୍ୟୁ ଏଇଟା। ଲୋକମାନେ ବସିକି ଖାଇକି ଉଠୁଛନ୍ତି ଜଷ୍ଟ। ଗାଇସ୍, ଗୋରେଖନାଥଙ୍କ ଦର୍ଶନ ସରିଗଲା। ଏବେ ଆମେ ଯିବା କୋଉଠିକି? ଶାରଳା ମନ୍ଦିର। ସେଠି ଯାଇକି ମାଳ ଫାଳ ପିନ୍ଧେଇକି ମାଙ୍କୁ ପୁଣି ବାହାରି ଯିବା କୋଉଠିକି? ପୁରୀ। ଚାଲନ୍ତୁ ଯିବା ଶାରଳା ମନ୍ଦିର। କଣ କହୁଛନ୍ତି, ରେଡି ତ? ଚାଲନ୍ତୁ। ତ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଏବେ କୋଉଠି? ଶାରଳା ମନ୍ଦିରରେ। ତ ଏବେ ମାଳ ପିନ୍ଧିଆ ହେଇନି, ହବ ହେଲେ ସେ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇବି ନିହାତି। କହିଛି ମାନେ ଦେଖେଇବି, ଠିକ ଅଛି।
କହିଛୁ ମାନେ ଦେଖେଇବୁ ସତରେ?
ହଁ, ଦେଖିବା ହବ।
କେମିତି?
ସେମିତି।
ମନ୍ଦିରରେ ତ ଫୋନ ଆଲାଉ ନାହିଁ।
ଆଲାଉ ନାହିଁ, ଆମେ ଦେଖେଇବା ଆଉ।
ଆଚ୍ଛା, ମୁଁ ବନ୍ଦ କରିଦେବି।
ନା, ସେ ମାଙ୍କ ଇଚ୍ଛା ହବ।
ଜବରଦସ୍ତ।
ଗାଇସ୍, ପୂଜା ସରିଗଲା ଏବେ ସବୁ। ଆପଣମାନଙ୍କୁ କହିଥିଲି ଭିଡ଼ିଓ ଦେଖେଇବା ପାଇଁ, ତ ଭିଡ଼ିଓ ଦେଖେଇଦେଲି। ତ ଆସୁଛି, tata, bye bye, see you all. ଆଉ ଯେଉଁମାନେ ଭିଡ଼ିଓ ଦେଖୁଥିବେ,
ଭିଡ଼ିଓ ପାଇଁ କେତେ ଖେଳାଖେଳି ହେଇଛି ସେଇଟା ବି କହିଦେ।
ହଁ, ଭିଡ଼ିଓ ପାଇଁ ତ ମାନେ ବହୁତ କଷ୍ଟରେ ଭିଡ଼ିଓ ମିଳିଲା। ସେ ଭିଡ଼ିଓ ତ ମିଳି ତ ଗଲା, ଏଇଟା ବଡ଼ କଥା। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏ ଭିଡ଼ିଓଟା ଯେଉଁମାନେ ବି ଦେଖୁଛନ୍ତି, ଜୟ ମା ଶାରଳା କମେଣ୍ଟ ବକ୍ସରେ ଲେଖିବ। ପଇସା କାହାକୁ ପଡୁନି, ମାଗଣାରେ ଲେଖିବ, ହେଲା? ଠିକ ଅଛି।
ନା ମ, 1000 ଟଙ୍କା ଲେଖା ଦେବେ।
ଯାଉଛି, ବହୁତ ଟାଇମ୍ ହେଲାଣି।
1000 ଟଙ୍କା ଲେଖା ଦେବେ।
ମତେ ନା ମତେ ନା 2 ଘଣ୍ଟା ପ୍ଲସ୍ ଲାଗିଯିବ, ତ ସନ୍ଧ୍ୟା ହେଇଯିବ।
କହିଦେ, ପଠେଇଦେବେ।
ଏ ଭିଡ଼ିଓଟା ଏଇଠି ରଖୁଛି। ଟାଟା।